ମାରାତ୍ମକ କୋରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ହାହାକାର ଖେଳିଯାଇଥିବା ବେଳେ ଏସ୍ସିବିରେ ସନ୍ଦିଗ୍ଧଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଏସ୍ସିବି ସହିତ କଟକ ସହର ଏବଂ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। କଟକରେ 144 ଲାଗୁ କରିବା ଭଳି ପରିସ୍ଥିତି ଉପୁଜି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଦୁଇ ଜଣ ନୂଆ କୋରୋନା ସନ୍ଦିଗ୍ଧ। ସେମାନେ ବିଦେଶ ଫେରନ୍ତା। ଉଭୟଙ୍କ ସ୍ୱାବ ଓ ରକ୍ତ ନମୁନାକୁ ଆଜି ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ରାତି ସୁଦ୍ଧା ରିପୋର୍ଟ ଆସିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଗତକାଲି ଏସ୍ସିବିର କୋରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବିର ଓପିଡିର ଉପର ମହଲାରେ କୋରୋନା ୱାର୍ଡ ଥିବାରୁ ଓପିଡିକୁ ଅନ୍ୟ ରୋଗୀଙ୍କ ଆସିବା ସଂଖ୍ୟା ଉପରେ ପ୍ରଭାବ ପଡ଼ିଛି। ଅଳ୍ପ ପରିମାଣର ରୋଗୀ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନେ ମୁହଁରେ ମାସ୍କ ପିନ୍ଧି ଆସୁଥିବା ଦେଖିବାକୁ ମିଳୁଛି।
ମାସ୍କ ପିନ୍ଧିବା ସମସ୍ତଙ୍କ ଜରୁରୀ, କାରଣ ଆମର ଯେଉଁ କୋରୋନା ଭାଇରସ୍ ଆଗରୁ ତ ଅବଶ୍ୟ କମ୍ ଥିଲା, ଏବେ ଧୀରେ ଧୀରେ ଆମ ଓଡ଼ିଶାକୁ ବି ମାତି ଆସିଲାଣି। ଏବେ କିଛି ବି ରୋଗ ବି ଆକ୍ରାନ୍ତ ହେବେ, କିଛି ବି ଭଲ ହେଲେଣି, ମୁଁ ଅନୁମାନ ଯାହା କରୁଛି। ସେଥିପାଇଁ ନିହାତି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ।
ଲୋକଙ୍କର ଯେଉଁ ସମସ୍ୟା, ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ବର୍ତ୍ତମାନ ଯେଉଁ ବ୍ୟାପୁଛି କରୋନା ଭୟ, ତେଣୁ ଟିଭି ରେଡ଼ିଓ ମାଧ୍ୟମରେ ଯେଉଁଟା ପ୍ରଚାର କରାଯାଉଛି, ସେଥିପାଇଁ ଲୋକ ସତର୍କତା ଅବଲମ୍ବନ କରି ତାଙ୍କ ପଦକ୍ଷେପ ସେ ତାଙ୍କର ନେଉଛନ୍ତି।
ଏହାରି ଭିତରେ ଏସ୍ସିବି ମେଡିକାଲ ସହ ସିଟି ହସ୍ପିଟାଲ ଏବଂ ଶିଶୁ ଭବନରେ କୋରୋନା ମୁକାବିଲାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଏଥିପାଇଁ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଥିଲା ଜରୁରୀ ବୈଠକ। ବୈଠକରେ ତିନି ଚିକିତ୍ସା କେନ୍ଦ୍ର ସହ କଟକ ସହର ଏବଂ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକରେ କୋରୋନା ମୁକାବିଲା ବ୍ୟବସ୍ଥାର ଅନୁଧ୍ୟାନ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଭଳି କଟକରେ 144 ଧାରା ଲାଗୁ କରିବା ନେଇ ସ୍ଥିତି ଉପୁଜି ନଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏସ୍ସିବି ମେଡ଼ିକାଲ କଲେଜରେ କେମିତି ଅଧିକା ସ୍ପେସ୍ ବାହାର କରାଯିବ ଏବଂ କରୋନା ପେସେଣ୍ଟସ୍ ମାନଙ୍କ ପାଇଁ ଏମର୍ଜେଣ୍ଟ ବେସିସ୍ରେ ଅଧିକା ଆଇସିୟୁ ଏବଂ ଅଧିକା ବେଡ୍ କ୍ରିଏଟ୍ ହୋଇପାରିବ, ତା ପାଇଁ ଆଲୋଚନା ହେଇଛି। ଦ୍ୱିତୀୟ କଥା ହେଲା, ଯେଉଁ ମାର୍କେଟରେ ମାସ୍କ ଏବଂ ସାନିଟାଇଜରର ଯେଉଁ ଅଭାବ ରହୁଛି, ତାକୁ କେମିତି ବ୍ଲାକ୍ ମାର୍କେଟିଂ ରଖାଯାଇପାରିବ ଏବଂ ତାକୁ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ କଂଗ୍ରିଗେସନ୍ ଜାଗା ସବୁ ରହିଛି, ଆମର ବାଦାମବାଡ଼ି ବସଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ ହେଲା, ଚଣ୍ଡୀ ମନ୍ଦିର ହେଲା କିମ୍ବା ଆମର ହାଇକୋର୍ଟ ପାଖରେ ଯେଉଁଠି ସବୁ ଭିଡ଼ ରହିଛି, ହସ୍ପିଟାଲରେ ମଧ୍ୟ ଯେଉଁମାନେ ଲାଇନ୍ କରିକି ଟିକେଟ୍ କରୁଛନ୍ତି, ସେସବୁମାନେ କେମିତି ଦୂରରେ ରହିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଆମର ବିଭିନ୍ନ ଏରିଆରେ ସ୍କ୍ୱାଡ୍ସ ମାନେ ବୁଲୁଛନ୍ତି। ଯଦି ଦରକାର ପଡ଼େ ତାହେଲେ ଆମେ ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସହାୟତା କରୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, କଂଗ୍ରିଗେସନ୍ ନ ହେବା ପାଇଁ ସେମାନେ ମଧ୍ୟ ସଚେତନ ରହିଛନ୍ତି।
ପରିସ୍ଥିତିକୁ ଦେଖି ଏସ୍ସିବି ମେଡିକାଲରେ ଖୁବ୍ ଶୀଘ୍ର ଆଉ ଏକ କୋରୋନା ୱାର୍ଡ ଖୋଲାଯିବା କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଯଥାଶୀଘ୍ର ପ୍ରସ୍ତୁତ କରିବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।